Lalchand Jewellers presents Debate Time.
हर उम्र का हमसफर लालचंद ज्वेलर्स।
ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କେନ୍ଦୁପତ୍ରକୁ ସମ୍ପୂର୍ଣ୍ଣ ଜିଏସ୍ଟି କରମୁକ୍ତ କରାଯାଉ, 48ତମ ଜିଏସ୍ଟି ପରିଷଦ ବୈଠକରେ ଜୋରଦାର ଦାବି କରିଥିଲା ଆଜି ଓଡ଼ିଶା। ଓଡ଼ିଶାର ଜୋରଦାର ଦାବି ଆଗରେ ମୁଣ୍ଡ ନୁଆଇଛି କେନ୍ଦ୍ର। ଏନେଇ ଫିଟମେଣ୍ଟ କମିଟି ଅନୁଧ୍ୟାନ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଓଡ଼ିଶାକୁ ସମର୍ଥନ କରିଛି ତେଲେଙ୍ଗାନା। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ଫିଟମେଣ୍ଟ କମିଟି ଆକୁ ଅନୁଧ୍ୟାନ କରିବ, ଆଶା ସଞ୍ଚାର ହେଉଛି ଯେଉଁ 8 ଲକ୍ଷ ତୋଳାଳି, ବନ୍ଧାଳି ବା କେନ୍ଦୁପତ୍ର ଉପରେ ଭରସା କରି ଯେଉଁମାନେ ଚଳୁଥିଲେ, ଯେଉଁ ମହିଳାମାନେ, ସେମାନଙ୍କ ପାଇଁ ଇଏ ଗୋଟେ ଭଲ ଖବର, କାରଣ ବାରମ୍ବାର ମୁଖ୍ୟମନ୍ତ୍ରୀ ଏ ନେଇ ଚିଠି ଲେଖିଛନ୍ତି। ଆପଣ ଜାଣିଥିବେ, 18% ଜିଏସ୍ଟି କମ୍ କଥା ନୁହେଁ। ତେଣୁ କୁହାଯାଉଥିଲା ଏ 18% ଜିଏସ୍ଟି କେନ୍ଦୁପତ୍ର ଉପରେ ଲାଗିବା ଦ୍ୱାରା ଯେଉଁମାନେ କେନ୍ଦୁପତ୍ର ତୋଳାଳି ଅଛନ୍ତି, ବନ୍ଧାଳି ଅଛନ୍ତି, ସେମାନଙ୍କ ଉପରେ ଏହାର ପ୍ରଭାବ ରହୁଥିଲା। ତେଣୁ ବାରମ୍ବାର ମୁଖ୍ୟମନ୍ତ୍ରୀ ଏ ନେଇ ଚିଠି ଲେଖିଥିଲେ, ଦାବି ଦୋହରା ଯାଇଥିଲା ସଂସଦରେ। ସାଂସଦମାନେ ଓଡ଼ିଶାର ସେମାନେ ଦାବି ଦୋହରାଇଥିଲେ କି କେନ୍ଦୁପତ୍ର ଉପରେ ଯେଉଁ ଜିଏସ୍ଟି ଲାଗିଛି ତାକୁ ପ୍ରତ୍ୟାହାର କରାଯାଉ। ଆଉ ଆଜିର ଏ ବୈଠକ ବେଶ ଗୁରୁତ୍ୱ ରଖୁଥିଲା, କାରଣ କୁହାଯାଉଥିଲା ଆଜିର ବୈଠକରେ ହୁଏତ ଗୋଟେ ନିର୍ଯାସ ବାହାରିବ, ଯାହାକୁ ନେଇ ଦର୍ଶକ ବନ୍ଧୁ ଆଲୋଚନା କରିବା, କେନ୍ଦୁପତ୍ରରୁ ହଟିବ ଜିଏସ୍ଟି। ଏ ପ୍ରସଙ୍ଗରେ ଆଲୋଚନା କରିବା। ରାଜ୍ୟର ଯେ ଯୁକ୍ତି ଥିଲା, ବେଶ ଗାଢ଼ ଯୁକ୍ତି ଥିଲା ବା ଏ ଯୁକ୍ତିକୁ କାଟି ପାରିଲେନି କେନ୍ଦ୍ର ସରକାର, ଯାହାଫଳରେ ଏ ଆଶା ସଞ୍ଚାର ହେଉଛି କି ଜିଏସ୍ଟି ହଟିବ କେନ୍ଦୁପତ୍ର ଉପରୁ। ଯେଉଁ 18% ଜିଏସ୍ଟି ଲାଗିଥିଲା, 8 ଲକ୍ଷ ପାଖାପାଖି ଲୋକ ଅଛନ୍ତି ରାଜ୍ୟରେ, ସାରା ଦେଶରେ 1 କୋଟି ପାଖାପାଖି ଲୋକ ଅଛନ୍ତି ଯେଉଁମାନେ କେନ୍ଦୁପତ୍ର ତୋଳନ୍ତି, ଯେଉଁମାନଙ୍କର କେନ୍ଦୁପତ୍ର ତୋଳିଲା ପରେ ସେମାନେ ଭରସା ପାଇଥାନ୍ତି ବା ଏହାଦ୍ୱାରା ଆର୍ଥିକ ଅବସ୍ଥା ତାଙ୍କର ସୁଧୁରିବ, ଏ ଆଶା ତାଙ୍କର ଥାଏ। ଯେତେବେଳେ 18% ଜିଏସ୍ଟି ଲାଗୁଥିଲା, ସେମାନେ ପ୍ରଭାବିତ ହେଉଥିଲେ। ଏହାକୁ ନେଇ ରାଜ୍ୟ ସରକାରଙ୍କର ଆଶା ରହିଥିଲା କି ଏଥର ପରିଷଦ ବୈଠକରେ ବା ଜିଏସ୍ଟି ପରିଷଦ ବୈଠକରେ ହୁଏତ ଗୋଟେ ଭଲ ଖବର ମିଳିପାରେ। ଏ ଖବର ମଧ୍ୟ ଆସିଛି କି ଆଗକୁ ଫିଟମେଣ୍ଟ କମିଟି ଏହାକୁ ନେଇ ଅନୁଧ୍ୟାନ କରିବେ। ଏ ପ୍ରସଙ୍ଗରେ ଆଲୋଚନା କରିବା ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଇପାରେ, ଯେଉଁ ଆଶା ବଢ଼ିଛି, ପ୍ରକୃତରେ ୟାର ନିର୍ଯାସ ପଜିଟିଭ ରହିବ ତ? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଗେଷ୍ଟ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ, ତାପରେ ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ପ୍ରଦୀପ ପଣ୍ଡା, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ଆମ ସହିତ ମଧ୍ୟ ଅଛନ୍ତି ରାଜନାରାୟଣ ତ୍ରିପାଠୀ, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆଲୋଚନା ଆରମ୍ଭ କରିବା। ପ୍ରଥମେ ଡକ୍ଟର ପଣ୍ଡା, ଆପଣଙ୍କ ଠାରୁ କିଭଳି ଦେଖନ୍ତି, ଏଥର 48ତମ ଜିଏସ୍ଟି କାଉନସିଲ୍ ବୈଠକ ବେଶ ଗୁରୁତ୍ୱ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ରଖୁଛି ସମସ୍ତଙ୍କ ପାଇଁ, ଖାସ କରି କେନ୍ଦୁପତ୍ର ତୋଳାଳି ଯେଉଁମାନେ ଅଛନ୍ତି ବା ଯେଉଁମାନେ ଅଛନ୍ତି କେନ୍ଦୁପତ୍ର ବନ୍ଧାଳି, ଯେଉଁମାନେ ହକ୍ ପାଇଁ ବହୁ ଦିନ ଆଗରୁ ଲଢ଼େଇ ରଖୁଥିଲେ ବା ଲଢ଼େଇ କରୁଥିଲେ, ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖୁଥିଲେ, ସେମାନଙ୍କ ପାଇଁ ନିହାତି ଭାବରେ ଖୁସି ଖବର।
ନିଶ୍ଚିତ ଭାବରେ ଆଜିର 48ତମ ଜିଏସ୍ଟି କାଉନସିଲ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ଥିଲା। ଓଡ଼ିଶା ତାର ସ୍ୱର ଶାଣିତ ଭାବରେ ଉପସ୍ଥାପନା କରିଥିଲେ ଆମର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମହୋଦୟ। ଦେଖନ୍ତୁ, ଓଡ଼ିଶା ଭାରତର 20%ରୁ ଅଧିକ କେନ୍ଦୁପତ୍ର କଣ୍ଟ୍ରିବ୍ୟୁସନ୍ କରେ ଆଉ second largest producer in the country after Madhya Pradesh। ଆମର ଖାଲି ଓଡ଼ିଶାର ଏଇଟା ଦାବି ନୁହଁ, ପାଖାପାଖି ଛଅଟି ରାଜ୍ୟ ଯେମିତି ମଧ୍ୟପ୍ରଦେଶ, ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ବହୁତ ଲୋକ ୟା ଉପରେ ଜୀବନ ଜୀବିକା ନିର୍ବାହ କରନ୍ତି। ଆପଣ ଯେମିତି କହିଲେ, 8 ଲକ୍ଷ ଲୋକ ଓଡ଼ିଶାର ୟା ଉପରେ ଜୀବନ ଜୀବିକା ନିର୍ବାହ କରନ୍ତି। କେନ୍ଦୁପତ୍ର ଆମର ଟ୍ରାଇବାଲ କମ୍ୟୁନିଟିର ଲାଇଭଲିହୁଡର ଗୋଟେ ଅଙ୍ଗାଙ୍ଗ, ତା ପାଇଁ ବହୁତ ଜରୁରୀ। ଆଉ ତା ଦ୍ୱାରା ବହୁତ ତାର ମାର୍କେଟ ଭ୍ୟାଲ୍ୟୁ ଚେନ୍ ବି ଅଛି, ତାର ଓଡ଼ିଶା ଇକୋନୋମି ଉପରେ ବି ଇମ୍ପାକ୍ଟ ଅଛି, କାରଣ ଓଡ଼ିଶା ଇକୋନୋମିର କିଛି ପ୍ରଡକ୍ସନ୍ ସହିତ ଏକ୍ସପୋର୍ଟରେ ମଧ୍ୟ ସେଟା କଣ୍ଟ୍ରିବ୍ୟୁଟ୍ କରେ। ଯଦି ଆପଣ ଜୀବନ ଜୀବିକା ଉପରେ 18% ଜିଏସ୍ଟି ଲଗାଉଛନ୍ତି, ସେଟା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହଁ। ସେଇ ଯୁକ୍ତିକୁ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ କାଟି ପାରିଲେନି, କାରଣ ଜୀବନ ଜୀବିକା ଉପରେ ଆପଣ ଯଦି 18% ଜିଏସ୍ଟି ଲଗେଇବେ, ଆପଣ କାହିଁ କୋଉଠି ନା କୋଉଠି ଲାଇଭଲିହୁଡକୁ ଆଫେକ୍ଟ କରୁଛନ୍ତି, that too tribal people, poorest of the poor। ଆମେ କହୁଛନ୍ତି ଆମର ସବୁ ଯୋଜନା ପୁଅରେଷ୍ଟ ଅଫ୍ the ପୁଅର ପାଇଁ। ଯଦି ପୁଅରେଷ୍ଟ ଅଫ୍ the ପୁଅର ପାଇଁ ଯୋଜନା, ତାହେଲେ ତାଙ୍କର ଯେଉଁ ଜୀବନ ଜୀବିକା ପାଇଁ ତାର ମୁଖ୍ୟ ମାଧ୍ୟମ ଉପରେ ଆପଣ 18% ଜିଏସ୍ଟି ଲଗେଇବା କେବେ ବି ସ୍ମରଣୀୟ ନୁହଁ। ଆଉ ସେଥିପାଇଁ ଗୋଟେ ଭଲ ଖବର ଆସିଛି କି କେନ୍ଦ୍ରମନ୍ତ୍ରୀ ଏଇ ତଥ୍ୟଟାକୁ ଫିଟମେଣ୍ଟ କମିଟିକୁ ପଠାଇଛନ୍ତି। ଫିଟମେଣ୍ଟ କମିଟି ଜିଏସ୍ଟି କାଉନସିଲର ଗୋଟେ କମିଟି, ଯେଉଁଟା ଅନୁଧ୍ୟାନ କରେ ଯାହା ବି ଆସେ, ତ ସେମାନେ ଅନୁଧ୍ୟାନ କରି ରିପୋର୍ଟ ଦିଅନ୍ତି। ଆଉ ଯେହେତୁ ଓଡ଼ିଶାର ନ୍ୟାଯ୍ୟ ଦାବିକୁ ତେଲେଙ୍ଗାନା ସପୋର୍ଟ କରୁଛି ଆଉ ବାହାରେ ମଧ୍ୟ ଅନ୍ୟ ରାଜ୍ୟ ମଧ୍ୟ ସପୋର୍ଟ କରୁଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖିଛନ୍ତି, ଆମ ସାଂସଦମାନେ ସଂସଦରେ ସ୍ୱର ଉତ୍ତୋଳନ କରିଛନ୍ତି। ତେଣୁ ଯଦି ଫିଟମେଣ୍ଟ କମିଟିକୁ ଷ୍ଟଡି ଯିବ, ନିଶ୍ଚିତ ରୂପରେ ଆଶା ରହୁଛି କି 18% ଜିଏସଟି କମିବ।
ନିହାତି ଭାବରେ ଗୋଟେ ଆଶା ସଞ୍ଚାର ହେଉଛି। ରାଜନାରାୟଣ ତ୍ରିପାଠୀ ଅଛନ୍ତି। ରାଜନାରାୟଣ, କିଭଳି ଦେଖନ୍ତି ଖବରକୁ? ସମସ୍ତେ ଖୁସି, କାରଣ ଏ ଖବର ଗୋଟେ ପଜିଟିଭ ଖବର କୁହାଯାଉଛି। ବାରମ୍ବାର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ଦାବି ଦୋହରା ଯାଉଛି। 8 ଲକ୍ଷ ଲୋକ ଯେତେବେଳେ ପୁରା କେନ୍ଦୁପତ୍ର ଉପରେ ଭରସା କରୁଛନ୍ତି, ତାଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଥିଲା, ସେମାନେ ଖୁସି ହେବେ। ଗୋଟେ ବଡ଼ କଥା କୁହାଯାଉଛି, ରାଜ୍ୟ ସରକାରଙ୍କ ଯୋଉ ଯୁକ୍ତି ଥିଲା, ମୁଁ ଟିକେ ଆପଣଙ୍କୁ ଶୁଣେଇ ଦେଉଛି। ରାଜ୍ୟ ସରକାର କହିଲେ କି ଯଦି ଜିଏସଟି ହଟୁଛି, ତାହେଲେ ନା ରାଜ୍ୟର କ୍ଷତି ହେବ ନା କେନ୍ଦ୍ରର କ୍ଷତି ହେବ। ଇଏ ଯୁକ୍ତିକୁ କାଟି ପାରିନଥିଲେ କେନ୍ଦ୍ର ସରକାର। କିଭଳି ଦେଖନ୍ତି ୟାକୁ?
ଦେଖନ୍ତୁ, ଆମେ ଯେତେବେଳେ କହୁଛେ ଯେ 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଅଛନ୍ତି, ଆମେ ତା ସହିତ ମନେ ରଖିବାକୁ ପଡ଼ିବ କେବଳ 8 ଲକ୍ଷ ନାହିଁ, ତାଙ୍କ ଉପରେ ଡିପେଣ୍ଡ କରୁଥିବା ଲୋକମାନେ ମଧ୍ୟ ଅଛନ୍ତି। ଯଦି ଗୋଟେ ପରିବାର ଦେଖାଯାଏ, ଗୋଟେ ବୃଦ୍ଧ ପିତାମାତା ବି ଥାଇପାରନ୍ତି, ତାଙ୍କର ପିଲାପିଲି ଯଦି ହିସାବ କରିବେ, ଗୋଟେ ପରିବାରରେ ମିନିମମ୍ ଯଦି ପାଞ୍ଚ ଜଣ ମେମ୍ବର ଆପଣ ଧରିଲେ ବୃଦ୍ଧ ପିତାମାତାଙ୍କୁ ମିଶେଇକିନା, ତେବେ ଆପଣ ପାଞ୍ଚ ଜଣଙ୍କୁ ଯଦି ହିସାବ କରିବେ, 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଇଣ୍ଟୁ ପାଞ୍ଚ, 40 ଲକ୍ଷ ଲୋକ। ଯଦି ସେଇ ଯେଉଁ 40 ଲକ୍ଷ ଲୋକ, ଯେଉଁମାନେ ଆଦିବାସୀ ଇଲାକାରେ ରହୁଛନ୍ତି, ଯେଉଁମାନେ ଅତ୍ୟନ୍ତ ଗରିବ ସ୍ତରର ଲୋକ, ଯେଉଁମାନଙ୍କର ଆକ୍ଚୁଆଲ ଚଳଣି ବହୁତ ମାନେ ଆପଣ କୌଣସି ମତେ ମାନେ ଆକ୍ଚୁଆଲ ଚଳନ୍ତି, ସେଇମାନଙ୍କ ପାଇଁ ଆପଣ କେନ୍ଦୁପତ୍ର ତୋଳିବା ଏବଂ ତାଙ୍କ ଜୀବିକା ନିର୍ବାହ କରିବା ଗୋଟେ ହେଉଛି ତାଙ୍କର ମାନେ ବଡ଼ ଜିନିଷ ତାଙ୍କ ପାଇଁ। ତେଣୁ ସେଥିରୁ ସେମାନେ ଯେତେବେଳେ କ'ଣ ହୁଏ, ସେମାନଙ୍କର ଏକ୍ସପ୍ଲଏଟେସନ୍ ଯଦି ଶିକାର ହେବେ, ସପୋଜ ମାନି ନିଅନ୍ତୁ ଯାହା ବି ତାଙ୍କର କେନ୍ଦୁପତ୍ର ପ୍ରାଇସ୍ ଅଛି, ସେଥିରୁ ଜିଏସଟି ବାହାନାରେ ତାଙ୍କୁ ଯଦି କାଟିକିନା ଯେଉଁ ପ୍ରାଇସ୍ଟି ଦିଆଯାଏ, ତେବେ ନିଶ୍ଚିତ ରୂପେ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ସେଟା ନିଶ୍ଚିତ ଭାବରେ ଗୋଟେ ଆଡ଼ଭର୍ସ ଇଫେକ୍ଟ ପକାଇବ। ତେଣୁ ସେଇ ହିସାବରେ ଯଦି 18% ଆକ୍ଚୁଆଲ ଜିଏସଟି ହଟାଯାଏ, ତେବେ ତାଙ୍କୁ ନିଶ୍ଚିତ ରୂପେ ଏଇ ଯେଉଁ ବର୍ଡ଼ନଟା ତାଙ୍କୁ ଲାଘବ ହେବ ଏବଂ କେନ୍ଦୁପତ୍ରର ଯେଉଁ ଆକ୍ଚୁଆଲ ତାଙ୍କୁ ପ୍ରାଇସ୍ ମିଳିବାରେ ଯେଉଁ ପ୍ରକାର ସେମାନେ ଗୋଟେ ଅନୁଭବ କରନ୍ତି ଯେ ଯେଉଁ ଗୋଟେ ଆକ୍ଚୁଆଲ ଏକ୍ସପ୍ଲଏଟେସନ୍ ହେଉଛି, ସେଇଟା ତାଙ୍କଠୁ ଆକ୍ଚୁଆଲ ବିରତ ହେଇପାରିବ। ତା ଦ୍ୱାରା ଏଇ ଯେଉଁ ମୁଁ କହିଲି, ଯେଉଁ ପାଖାପାଖି 40 ଲକ୍ଷ ଲୋକ କେନ୍ଦୁପତ୍ର ତୋଳାଳି ବା ତାଙ୍କ ରିଲେଟିଭ୍, ସେମାନେ ଯେତେବେଳେ ଫାଇଦା ପାଇବେ, କେଉଁଠି ନା କେଉଁଠି ଅର୍ଥନୈତିକ କ୍ଷେତ୍ରରେ ସାଧାରଣ ଗରିବ ଗୁରୁବା ଲୋକମାନଙ୍କ ଉପରେ ୟାର ଇଫେକ୍ଟଟା ପଡ଼ିବ। ତ ନିଶ୍ଚିତ ରୂପେ ଯେକୌଣସି ହଇଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଏମାନେ ଇକ୍ୱାଲି ସେନ୍ସିଟିଭ୍ ହେବା ଦରକାର। ଯେଉଁମାନେ ସମାଜର ସାଧାରଣ ବର୍ଗରେ ଅଛନ୍ତି, ସେମାନଙ୍କର ଜୀବିକା ନିର୍ବାହ କରିବା ପାଇଁ, ସେମାନଙ୍କର ୱେଲଫେୟାର ପାଇଁ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସେନ୍ସିଟିଭ୍ ହେବା ଦରକାର ଏବଂ ତାଙ୍କର ଯେଉଁ ମାନେ ଆକ୍ଚୁଆଲ କେମିତି ସେମାନଙ୍କର ଚଳଣି ଏବେ ଆକ୍ଚୁଆଲ ବେଟର ହେଇପାରିବ, ସେମାନେ ଯେଉଁ ଆମେ ଆଜିକା ଡେଟ୍ରେ ଯେଉଁ କହୁଛେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କହୁଛେ, ଏସଡିଆଇ କହୁଛେ, ସେ କେମିତି ଉଚ୍ଚ ସ୍ତରକୁ ଆସିପାରିବ, ସେ ନିଶ୍ଚିତ ଦେଖିବାର ଗୋଟେ ଆକ୍ଚୁଆଲ ବଡ଼ ଇଏ ରହିଛି। ଏଥିରେ ଦେଖିବେ କେନ୍ଦୁପତ୍ର ତୋଳାଳି ଏଣ୍ଟାୟାର ଭ୍ୟାଲ୍ୟୁ ଚେନ୍ ଯଦି ଦେଖିବେ, କେନ୍ଦୁପତ୍ର ତୋଳାଳି, ତା ସହିତ କେନ୍ଦୁପତ୍ର ମାନେ ଆମର ଯେଉଁ କହୁଛେ ଆକ୍ଚୁଆଲ ବିଡ଼ି ଶ୍ରମିକ ଯେଉଁମାନଙ୍କୁ କହୁଛେ, ଯେଉଁମାନେ ଆକ୍ଚୁଆଲ ତାକୁ ବାଇଣ୍ଡିଂ କରୁଛନ୍ତି, ତାଠୁ ଆରମ୍ଭ କରି ବହୁ ଲୋକ ୟା ସହିତ ଇନଭଲ୍ଭ ଅଛନ୍ତି। ଏବଂ ଯେଉଁଗୁଡ଼ାକ ଆମେ କହୁଛେ ଅତ୍ୟନ୍ତ ଅନଡେଭଲପଡ ଜିଲ୍ଲା, ସେଇଥିର ବିଶେଷ କରି ବହୁ ମାତ୍ରାରେ ଆଦିବାସୀ ବର୍ଗର ବିଶେଷ କରି ଏଇ ଯେଉଁ କେନ୍ଦୁପତ୍ର, ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଏମାନେ ସଂଗ୍ରହ କରନ୍ତି, ତା ଭିତରେ ଗୋଟେ କେନ୍ଦୁପତ୍ର ଗୋଟେ ମିନିମମ୍। ଆପଣ ଜାଣିଥିବେ ଯେ ଜଙ୍ଗଲଜାତ ଆକ୍ଚୁଆଲ ଦ୍ରବ୍ୟ, ସେଥିରେ ଆକ୍ଚୁଆଲ ହରିଡ଼ା ହଉ, ବାହାଡ଼ା ହଉ, ଏଇ ଟାଇପ୍ର କେନ୍ଦୁପତ୍ର ହଉ, ଆକୁ କରିକିନା ଆକ୍ଚୁଆଲ ମାନେ ସେମାନେ ଚଳନ୍ତି। ମାନେ ଆକ୍ଚୁଆଲ ବିଗତ ଦିନରେ ମଧ୍ୟ କରାଯାଇଛି ଯେ ଏଇ ଯେଉଁ ଜଙ୍ଗଲ ଉପରେ ବା ଏଇ ଯେଉଁ ଆକ୍ଚୁଆଲ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଆଦିବାସୀମାନଙ୍କର ଅଧିକାରକୁ ମଧ୍ୟ ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ କେତେ ଆକ୍ଚୁଆଲ ଫାଇଟ୍ କରି ତାକୁ ମଧ୍ୟ ଆକ୍ଚୁଆଲ ଯେମିତି ତାଙ୍କୁ ଆକ୍ଚୁଆଲ ଜଷ୍ଟିଫାଏ କରାଯିବ, ତାଙ୍କର ଇନକମ୍ ଜେନେରେସନକୁ, ତାଙ୍କର ଆକ୍ଚୁଆଲ ମାନେ ଆକ୍ଚୁଆଲ ରହିବା ସ୍ଥଳକୁ। ତେଣୁ ସବୁବେଳେ ଗଭର୍ଣ୍ଣମେଣ୍ଟର ଗୋଟେ କୋଉଠି ନା କୋଉଠି ଗୋଟେ ପ୍ରଚେଷ୍ଟା ରହିଆସିଛି ରାଜ୍ୟ ସରକାରଙ୍କର ଯେ ଏଇ ଯେଉଁ ଜିନିଷକୁ ଯେ ଯେତେ ପରିମାଣରେ ହାଇଲାଇଟ୍ କରାଯିବ। ଆଜି ଯେଉଁ ଦେଖୁଥିଲେ ଆପଣ ଯେ ୟାକୁ ଆହୁ ମାନେ ଇଏ ଆକ୍ଚୁଆଲ ହାଇଲାଇଟ୍ କରିବା ଦ୍ୱାରା ଯେଉଁ ଆକ୍ଚୁଆଲ ଫିଟମେଣ୍ଟ କମିଟି ୟାକୁ ଆକ୍ଚୁଆଲ ନେଇଛି, ମୁଁ ଦେଖେ ନିଶ୍ଚିତ ରୂପେ ୟାକୁ ସହୃଦୟତାର ସହିତ ଦେଖିବାକୁ ପଡ଼ିବ ଏବଂ ସାଧାରଣ ଯେଉଁ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ଏହା ସହିତ ଇନଭଲ୍ଭ ଅଛନ୍ତି, ତାଙ୍କୁ ଯେମିତି ପ୍ରପର ପ୍ରାପ୍ୟ ମିଳିପାରିବ।
କିନ୍ତୁ ଆପଣ ଆଶାବାଦୀ ତ ରାଜନାରାୟଣ, ଯେତେବେଳେ ପୁରା ଯୁକ୍ତିକୁ କାଟି ପାରୁନାହାନ୍ତି କେନ୍ଦ୍ର ସରକାର? ଆପଣ ଯେମିତି କହୁଛନ୍ତି, ରାଜ୍ୟ ସରକାର ମଧ୍ୟ ବାରମ୍ବାର ଦର୍ଶାଇଛନ୍ତି, କେନ୍ଦୁପତ୍ର ତାଙ୍କ ଜୀବନ ଜୀବିକା, ମୌଳିକ ଅଧିକାର, ଜଙ୍ଗଲରୁ ସେମାନେ ଏକୁ ସଂଗ୍ରହ କରିବେ। ଡାଇରେକ୍ଟ କେନ୍ଦୁପତ୍ର ଉପରେ ଯଦି ଆପଣ ଜିଏସଟି ଲଗାଉଛନ୍ତି, ତାହେଲେ ନିହାତି ଭାବରେ ଏହା ବାଧିବ। ଯଦିଓ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, ବୋନସ୍ ଦେଉଛନ୍ତି, ତାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଉଛନ୍ତି, କିନ୍ତୁ କାହିଁକି କେନ୍ଦ୍ର ସରକାର ଏହାକୁ ଅଣଦେଖା କରିବେ? ଏ ପ୍ରସଙ୍ଗ ବାରମ୍ବାର ଉଠେଇଛନ୍ତି। ଯେମିତି ବିଡ଼ି ଦେଖନ୍ତୁ, କେନ୍ଦୁପତ୍ରରେ ତିଆରି ଜିନିଷ ଉପରେ ଆପଣ ଲଗାନ୍ତୁ ଜିଏସଟି, କିନ୍ତୁ ଡାଇରେକ୍ଟ କେନ୍ଦୁପତ୍ର ଉପରେ ଲଗାନ୍ତୁ ନାହିଁ। ତ ରାଜନାରାୟଣ, ଗୋଟେ ଆଶା ବଢୁଛି କି ଯେହେତୁ ଫିଟମେଣ୍ଟ କମିଟି ଆକୁ ଅନୁଧ୍ୟାନ କରିବ ନା ଆପଣଙ୍କୁ ଲାଗୁଛି କି ସେମିତି ଗୋଟେ ଅଣଦେଖା କରିବା, ଆଗରୁ ଯେମିତି ଅଣଦେଖା କରାଯାଇଥିଲା?
ମୁଁ ଭାବୁଛି ସ୍ୱରଟା ବହୁତ ଶାଣିତ ହେଇଛି ଥର। ନିଶ୍ଚିତ ରୂପେ ମୁଁ ଭାବୁଛି ସେ ଅନୁଧ୍ୟାନ କରିବା କଥା ଯେ ଗୋଟେ ସାଧାରଣ ଲୋକ କେମିତି, ଯେଉଁ ବିଶେଷ କରି କେନ୍ଦୁପତ୍ର ତୋଳାଳି, ତାଙ୍କର ସମସ୍ତ ଜିନିଷଟାକୁ ଯେମିତି ଦେଖିବେ, ଅତୀତ ଦିନରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ସ୍କିମ୍ ବର୍ତ୍ତମାନ ଆଣିଛନ୍ତି।
ଯେ କେନ୍ଦୁପତ୍ର ତୋଳାଳିର ପିଲାମାନେ କେମିତି ଭଲ ସ୍କୁଲରେ ପଢ଼ିପାରିବେ, ତାଙ୍କୁ କେମିତି ଛାତ୍ରବୃତ୍ତି ମିଳିପାରିବ, ତାଙ୍କୁ କେମିତି ବୋନସ୍ ମିଳିବ, ତା ସହିତ ତାଙ୍କୁ ତାଙ୍କର ଆଡ଼ିସନାଲ୍ ଇନକମ୍ ହେଇପାରିବ। ମଝିରେ ଦେଖିବେ, ଏଇ କିଛି ଦିନ ତଳେ ଆକ୍ଚୁଆଲ ମାନେ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲ ବୋନସ୍ ଡିକ୍ଲେୟାର କରିଛି, ଆକ୍ଚୁଆଲ 1000 ଟଙ୍କା ବୋନସ୍ ଡିକ୍ଲେୟାର କରିଛନ୍ତି। ତାପରେ ପୁଣି ଆକ୍ଚୁଆଲ 1500 ଟଙ୍କା ଯେଉଁମାନେ ଆକ୍ଚୁଆଲ ବାଇଣ୍ଡିଂ କରୁଛନ୍ତି ସିଜନାଲ ୱାର୍କର, ତାଙ୍କମାନଙ୍କ ପାଇଁ ଡିକ୍ଲେୟାର କରିଛନ୍ତି। ଏସବୁ ଜିନିଷ ଗୁଡ଼ାକ କୋଉଠି ନା କୋଉଠି ସେଇ ସେନ୍ସିଟିଭନେସଟାକୁ ଦର୍ଶାଉଛି ଯେ ତା ସହିତ ତାଙ୍କ ପିଲାମାନଙ୍କ ପାଇଁ ଯେଉଁ ଛାତ୍ରବୃତ୍ତି ହେଲା, ଡିଷ୍ଟ୍ରିକ୍ଟ ଲେବୁଲରେ ତାଙ୍କ ପିଲାମାନେ ଯେଉଁମାନେ ଆକ୍ଚୁଆଲ ତାଙ୍କୁ ଯେଉଁମାନେ ଭଲ ପଢ଼ିବେ ତାଙ୍କମାନଙ୍କୁ ଆକ୍ଚୁଆଲ ଇଏ କରିବା, ଆକ୍ଚୁଆଲ ମୋଟିଭେଟ୍ କରିବା, ଏସବୁ ଜିନିଷ ଗୁଡ଼ାକ କୋଉଠି ନା କୋଉଠି ସେଇ ଜିନିଷକୁ ଦର୍ଶାଉଛି। ତେଣୁ ଆମେ ସେଇଟାକୁ ଗୋଟେ ବହୁତ ବଡ଼ ପଦକ୍ଷେପ ହିସାବରେ ଆମେ ଧରିକିନା ବର୍ତ୍ତମାନ ଦେଖିବାର ଜିନିଷ ହେଉଛି ଯେ ଯେଉଁ ଆମେ ଜିଏସଟି ଆକ୍ଚୁଆଲ ଇଏ ଦେଇଛି, ଫିଟମେଣ୍ଟ କମିଟି ପ୍ରକୃତରେ ଯାଇ ଷ୍ଟଡି କରିବା କଥା ଏବଂ ସେ ତାର ଷ୍ଟଡି ରିପୋର୍ଟ ସମସ୍ତଙ୍କୁ ମୁଁ ଦେଖେ ଏଇ ଆକ୍ଚୁଆଲ ଯଦି ମାନେ ପ୍ରପର ୱେରେ ଷ୍ଟଡି କରାଯାଏ, ୟାର ଇମ୍ପାକ୍ଟ କ'ଣ ଆସୁଛି ତାଙ୍କର ଆକ୍ଚୁଆଲ ଲାଇଭଲିହୁଡ୍ ଉପରେ। ଗୋଟେ ସାଧାରଣ ଲୋକ ସେ କେତେ ବି ଅବା ତାର ଇନକମ୍ କରେ, ତେଣୁ ତାର ଇନକମ୍ଟା, ତେଣୁ ତାକୁ ଟିକେ ଭଲରେ ଚଳିବା ପାଇଁ ହେଲେ ଯେ ଆମେ ସେଇଠି ଗୋଟେ ଟିକସଟା ବହୁତ ବଡ଼ ମ୍ୟାଟର ନୁହେଁ। ତେଣୁ ସେଇଟାକୁ ଅନୁଧ୍ୟାନ କରିବା କଥା, ଏଇଟା ତା ଉପରେ କ'ଣ ଇମ୍ପାକ୍ଟ ପକାଉଛି ଏବଂ ଏଟାକୁ କାଟିବା ଦ୍ୱାରା ତାର ଆକ୍ଚୁଆଲ ଇନକମ୍ରେ କ'ଣ ଆକ୍ଚୁଆଲ ପ୍ରଭେଦ ଆସୁଛି, ସେଇଟାକୁ ଆମେ ଯେତେ ଭଲ ଭାବରେ ଆକ୍ଚୁଆଲ ଫିଟମେଣ୍ଟ କମିଟି ଅନୁଧ୍ୟାନ କରି ଏବଂ ଆକୁ ଆକ୍ଚୁଆଲ ୱିଥଡ୍ର କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରିବା ଦରକାର।
ଯଦି ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଯୁକ୍ତି ଏତେ କଠୋର ଥିଲା ବା ଆମେ କହିପାରିବା ଏଭଳି ଭାବେ ରାଜ୍ୟ ସରକାର ଯୁକ୍ତି ବାଢ଼ିଥିଲେ ଯାହାକୁ କାଟି ପାରିନଥିଲା କେନ୍ଦ୍ର। ଡକ୍ଟର ପଣ୍ଡା, କୁହାଯାଉଛି ଯେଉଁ ବିଡ଼ି ଉପରେ ମଧ୍ୟ ଜିଏସଟି ଲାଗିଥିଲା, ଆପଣ ଜାଣିଥିବେ 28% ଜିଏସଟି, ଯାହାଦ୍ୱାରା କେନ୍ଦ୍ର ମଧ୍ୟ 14% ଜିଏସଟି ଲାଭବାନ ହେଉଥିଲା ବା ନେଉଥିଲା। କିନ୍ତୁ ଆପଣଙ୍କୁ ଲାଗୁଛି କେନ୍ଦୁପତ୍ର ଉପରେ ଲଗେଇଲେ ସିଧାସଳଖ ମାଡ଼ ହେଉଛି କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଯେଉଁମାନେ ଅଛନ୍ତି, ଯେଉଁମାନେ ହକ୍ ପାଉନାହାନ୍ତି, ବହୁତ ମହିଳା ଏ କ୍ଷେତ୍ରରେ କାମ କରନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଚିଠି ଲେଖିଛନ୍ତି। ଯେତେବେଳେ ମହିଳାଙ୍କ କଥା ଆମେ ଉଠାଉଛେ, ତାଙ୍କୁ ଆଗକୁ ଆସିବା ପାଇଁ, ତାଙ୍କର ଉନ୍ନତି ପାଇଁ ଚିନ୍ତା କରୁଛେ, କେନ୍ଦ୍ର ସରକାର ତ ନିଜେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବା ଟ୍ରାଇବାଲ ଲୋକଙ୍କ ଉନ୍ନତି କଥା ଚିନ୍ତା କରୁଛନ୍ତି, ସେ କ୍ଷେତ୍ରରେ ଏଇଟା ମଧ୍ୟ ତାଙ୍କୁ ପ୍ରଭାବିତ କରୁଛି।
ନିଶ୍ଚିତ ଭାବରେ। ଦେଖନ୍ତୁ, କେନ୍ଦୁପତ୍ର କଲେକ୍ସନ ଆମ ରାଜ୍ୟର 12ରୁ 15 ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବହୁତ ଲୋକ, 8 ଲକ୍ଷ ଯେମିତି କୁହାହେଉଛି, ସେଥିରେ ପ୍ରମୁଖ ଅଛନ୍ତି ମହିଳାମାନେ। ତାଙ୍କର ଜୀବନ ଜୀବିକାର ମୁଖ୍ୟ ଅଙ୍ଗ ଏଇଟା। ଯଦି ଆପଣ କେନ୍ଦୁପତ୍ରରେ ଟ୍ୟାକ୍ସ ଲଗାଯିବନି, ତାହେଲେ ଯେମିତି ରାଜ୍ୟ ସରକାର କହିଛନ୍ତି, ରାଜ୍ୟ ସରକାରଙ୍କର କିଛି ରାଜସ୍ୱ ଲସ୍ ନାହିଁ କି କେନ୍ଦ୍ର ସରକାରଙ୍କ ବି ଲସ୍ ନାହିଁ। କିନ୍ତୁ ଯଦି ଆପଣ ତାପରେ ଟ୍ୟାକ୍ସ ଲଗେଇ ଯାଉଛନ୍ତି, ଯଦି ଆପଣ ଗ୍ରାଉଣ୍ଡ ରିପୋର୍ଟ କହିବେ, ଆଗରୁ ସେମାନେ ପ୍ରତି 1000 କେନ୍ଦୁପତ୍ର କଲେକ୍ସନ ପାଇଁ 150 ଟଙ୍କା ପାଉଥିଲେ। ବର୍ତ୍ତମାନ ଟ୍ୟାକ୍ସ ଲାଗିବା ପରେ ସେଟା ତାଙ୍କର ପାଖାପାଖି 90 ଟଙ୍କା ପର ଥାଉଜେଣ୍ଡ କେନ୍ଦୁପତ୍ର ପଳେଇ ଆସିଛି। ସେମିତି ପ୍ରୋସେସିଂରେ ବି କମିଯାଇଛି। ମାନେ ତାଙ୍କର ଆପଣ 18% ଜିଏସଟି ଲଗାଇବା ଦ୍ୱାରା ତାଙ୍କର ଇନକମ୍ରେ ସିଗ୍ନିଫିକାଣ୍ଟ ରିଡକ୍ସନ୍, ବହୁତ କମିଯାଇଛି। ଆଉ ସେମାନଙ୍କର ଆମେ କହୁଛେ ପୁଅରେଷ୍ଟ ଅଫ୍ the ପୁଅର, ଆମର ଗରିବ ଅନ୍ତିମ ପଙ୍କ୍ତିରେ ସେମାନେ ଅଛନ୍ତି। ଯଦି ତାଙ୍କ ଉପରେ ଜିଏସଟି ମାଡ଼ ପଡ଼ୁଛି, ତାମାନେ ସେମାନଙ୍କର ଆଉ କିଛି ଜୀବନ ଜୀବିକାର ଅନ୍ୟ ମାଧ୍ୟମ ନାହିଁ। ସେଥିପାଇଁ ଆମକୁ କନସିଡର କରିବାକୁ ପଡ଼ିବ ଆଉ ତାର ସେଇଟା ତାଙ୍କର ଅଧିକାର।
କିନ୍ତୁ ଡକ୍ଟର ପଣ୍ଡା, ପ୍ରଡକ୍ଟରେ, କେନ୍ଦୁପତ୍ରରେ ଯେଉଁ ପ୍ରଡକ୍ଟ ତିଆରି ହେଉଛି ସେଥିରେ ଲଗେଇଲେ କିଛି ଅସୁବିଧା ଅଛି କି?
ନା, ସେଇଥିରେ ଲଗେଇଲେ କିଛି ଅସୁବିଧା ନାହିଁ, ତାର ବଢ଼େଇ ପାରିବା। ଆଜି ମଧ୍ୟ ଗୋଟେ ତାର ଜିଏସଟି କାଉନସିଲରେ ଗୋଟେ ଏଜେଣ୍ଡାରେ ସେଇଟା ଥିଲା କି ଗୁଟଖା, ପାନ ମସଲା ଏଇସବୁ ଜିନିଷ ଭିତରେ କି ଯେଉଁ କର ଅଛି ସେଇଟା ବଢ଼େଇବା ପାଇଁ କିଛି ଗୋଟେ ଷ୍ଟେପ୍ ନିଆଯିବ। କିନ୍ତୁ ଯେହେତୁ ଡିସ୍କସନ୍ ହେଇପାରିନଥିଲା, ତାପରେ କିଛି ଡିସ୍କସନ୍ ହେଇନି। କିନ୍ତୁ ତାପରେ ଲାଗିପାରେ। ତାପରେ ଲାଗିଲେ ଅବଭିୟସଲି ଯେଉଁମାନେ ପ୍ରୋସେସର ଅଛନ୍ତି, ସେମାନେ ଯେଉଁମାନେ କନଜ୍ୟୁମ୍ କରୁଛନ୍ତି, ସେଇ କନଜ୍ୟୁମର ଉପରେ ଆସିବ। କିନ୍ତୁ ଯଦି ଆପଣ କେନ୍ଦୁପତ୍ର ଉପରେ ଲଗେଇ ଦେଉଛନ୍ତି, ଯେଉଁମାନେ କଲେକ୍ଟ କରୁଛନ୍ତି, ଯେଉଁମାନେ ବାନ୍ଧୁଛନ୍ତି, ତାଙ୍କ ପରିବାର ସହିତ ଲାଗିଯାଉଛି, ଡାଇରେକ୍ଟ ତାଙ୍କ ଉପରେ ପଳେଇ ଆସୁଛି ଏଇଟା କାଇଣ୍ଡ ଅଫ୍।
ଯୋଉମାନେ ଗରିବ ଗୁରୁବା ଅଛନ୍ତି, ଯୋଉମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୋଉମାନଙ୍କ କାମ ହେଉଛି କେନ୍ଦୁପତ୍ର ସଂଗ୍ରହ କରିବା, ସିଧାସଳଖ ମାଡ଼ ତାଙ୍କ ଉପରେ ଅଛି। ତ ସେଥିପାଇଁ ହଟାଯାଉ କୁହାଯାଉଛି, କେନ୍ଦୁପତ୍ର ଉପରେ ଆଟଲିଷ୍ଟ ନ ଲଗାଯାଉ। ପୁଣି 18% କମ୍ କଥା ନୁହେଁ। ଏତେ ଟଙ୍କା ସେମାନେ ଦେଇପାରିବେ, ତାଙ୍କ ଉପରେ ଚାପ ପଡ଼ିବ, ଏ କଥା କୁହାଯାଉଛି।
ନିଶ୍ଚିତ ଭାବରେ। ଆଉ ଖାଲି ଦେଖନ୍ତୁ, ଆମର ଖାଲି ଓଡ଼ିଶା ଗୋଟେ ଲିଡ୍ କରୁଛି ଏଇଟାକୁ। ଓଡ଼ିଶା ଭାରତର ଅନ୍ୟ ରାଜ୍ୟମାନଙ୍କୁ ଗୋଟେ ଦିଶା ନିର୍ଦ୍ଦେଶ ଦଉଛି।
କିନ୍ତୁ ଏଥିପାଇଁ ମୁଁ ମୂଳରୁ କହିଥିଲି, ପ୍ରାୟ 1 କୋଟି ପାଖାପାଖି କେନ୍ଦୁପତ୍ର ତୋଳାଳି ଅଛନ୍ତି ସାରା ଦେଶରେ ଯଦି।
ହଁ, 1 କୋଟି ପାଖାପାଖି ସାରା ଭାରତରେ ଅଛନ୍ତି, ଯେଉଁଥିରୁ 20% ଆମ ଓଡ଼ିଶାରେ, ପାଖାପାଖି 20% ପ୍ରଡକ୍ସନ୍ ଓଡ଼ିଶାରେ। ମଧ୍ୟପ୍ରଦେଶରେ ବହୁତ ଲୋକ ଅଛନ୍ତି, ତେଲେଙ୍ଗାନାରେ ଅଛନ୍ତି, ଛତିଶଗଡ଼ରେ, ମହାରାଷ୍ଟ୍ରରେ ଅଛନ୍ତି। ସେଥିପାଇଁ ଓଡ଼ିଶା ଆଜି ଯେତେବେଳେ ଦାବି କରିଥିଲା, ତେଲେଙ୍ଗାନା ସମର୍ଥନ ଜଣେଇଛି ଆଉ ଅନ୍ୟ ରାଜ୍ୟମାନେ ସମର୍ଥନ ଜଣାଉଛନ୍ତି। କାରଣ କୋଉଠି ନା କୋଉଠି ସବୁ ଆମର ଭାରତର ଯେଉଁ ଆମର ଆଦିବାସୀ ବହୁଳ କ୍ଷେତ୍ର, ସେମାନଙ୍କର ମୁଖ୍ୟ ଜୀବିକା, ଜୀବନ ଜୀବିକାର କେନ୍ଦୁପତ୍ରର ଗୋଟେ ପ୍ରୋମିନେଣ୍ଟ ପାର୍ଟ ରହୁଛି। ଯଦି ଆପଣ ସେଇଥିରେ 18% ଜିଏସଟି ଲଗାଉଛନ୍ତି, ଅମାନବୀୟ। ମାନେ ଦେଖନ୍ତୁ, ଆପଣ ବେସିକାଲି ବୁଝନ୍ତୁ, ଗୋଟେ ଜୀବନ ଜୀବିକା ଉପରେ ଆପଣ ଯଦି 18% ଜିଏସଟି ଲଗାଉଛନ୍ତି, ସେଇଟା ଅମାନବୀୟ। ଆପଣ ଗୋଟେ ପୋରେଷ୍ଟ ଅଫ୍ the ପୋରକୁ ତାଙ୍କ ଲାଇଭଲିହୁଡରୁ ଆପଣ ଡେଭଏଡ୍ କରୁଛନ୍ତି, ତାଙ୍କ ଲାଇଭଲିହୁଡରୁ ତାକୁ ବାହାର କରୁଛନ୍ତି, ଯୋଉଟାକି ଠିକ୍ ନୁହଁ। ଆମେ ଯୋଉଠି କହୁଛେ ସରକାର ସବୁବେଳେ ଗରିବମାନଙ୍କ ପାଇଁ କାମ କରେ, government is dedicated for the poorest of the poor. ଯଦି ପୋରେଷ୍ଟ ଅଫ୍ the ପୁଅର ପାଇଁ ଆମେ ଡେଡିକେଟେଡ୍, ତାଙ୍କର ଜୀବନ ଜୀବିକା ଉପରେ ଆମେ ଲାତ ମାରିବାର କିଛି ଅଧିକାର ଆମ ନାହିଁ। 18% ଜିଏସଟି ଲଗେଇକି ଆମେ ତାଙ୍କ ପେଟରେ ଲାତ ମାରୁଛେ, ଯୋଉଟାକି ଓଡ଼ିଶା ସହିପାରୁନି କି ଅନ୍ୟ ରାଜ୍ୟ ମଧ୍ୟ ସହିପାରୁନି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଥର ଚିଠି ଲେଖିଛନ୍ତି, ଆମର ସଂସଦ ମାନେ ସଂସଦ ପଟରେ ଏହାକୁ ଉପସ୍ଥାପନ କରିଛନ୍ତି, ବହୁତ ଶାଣିତ ସ୍ୱରରେ ଅବସ୍ଥା କରିଛନ୍ତି।
ସେତିକି ନୁହେଁ, ସେ ଖାଲି ସେତିକି ନୁହେଁ, କେନ୍ଦ୍ର ନିଜ ମ୍ୟାନିଫେଷ୍ଟୋରେ ମଧ୍ୟ ଏକଥା ଉଲ୍ଲେଖ କରିଥିଲା, କେନ୍ଦୁପତ୍ର ତୋଳାଳି ଯେଉଁମାନେ ଅଛନ୍ତି ତାଙ୍କ ଉପରୁ ଜିଏସଟି ହଟାଯିବ। କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଏହାକୁ ଭୁଲିଗଲେ। ତେଣୁ ବାରମ୍ବାର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ଯଦିଓ ଏହାର ଗୋଟେ ବଡ଼ ପ୍ରଭାବ ରହିଛି ଆଉ ଆଶା କରାଯାଉଛି କି କେନ୍ଦ୍ର ସରକାର ଶୁଣିବେ। କିନ୍ତୁ ରାଜନାରାୟଣ, ଏ କ୍ଷେତ୍ରରେ ଗୋଟେ ସହୃଦୟତାର ଆବଶ୍ୟକତା ରହିଛି କି? ସେ ମନୋବୃତ୍ତି ରହିବାର ଆବଶ୍ୟକତା ରହିଛି କି? କାରଣ ଚିଠି ଲେଖାଯାଇଛି, ସ୍ୱର ଉଠାଯାଇଛି, କିନ୍ତୁ କେନ୍ଦ୍ର ସରକାର ବାରମ୍ବାର ଅଣଦେଖା କରିଛନ୍ତି। ଯଦିଓ ଫିଟମେଣ୍ଟ କମିଟି କଥା ଉଠୁଛି, କିନ୍ତୁ ସେ ମନୋଭାବ କାହିଁକି ରହୁନି?
ଦେଖନ୍ତୁ, କୋଉଠି ନା କୋଉଠି ଯାହା ଜଣାପଡ଼ୁଛି, ଆଗରୁ ଦେଖିବେ ଆମର ଯେଉଁ ଲେଜିସ୍ଲେସନ୍ ହେଇଛି, ସେ ଲେଜିସ୍ଲେସନ୍ରେ ଯେଉଁ ଆଦିବାସୀ ରହିଲେ ତାଙ୍କମାନଙ୍କୁ ଦେଖିବେ ଗୋଟେ ସ୍ପେଶାଲ ରାଇଟ୍ସ ଦିଆଯାଇଛି ଯେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ତାଙ୍କର ଅଧିକାର ଏବଂ ତାଙ୍କୁ ସେଲ୍ କରିବା ପାଇଁ ଯେଉଁ ରାଇଟ୍ସ ଦିଆଯାଇଛି, ଏଇଟା କୋଉଠି ମାନେ ଏଇଟା ଏଇ ଜିନିଷଟି ଦିଆଯାଇଛି ଯେ ଯାଉଛି ଯେ ଗୋଟେ ଆଦିବାସୀ ଯେହେତୁ ସେ ଜନଜାତି ପ୍ରତିର, ସେ ମାନେ କେତେ ବର୍ଷ, ମାନେ ଯୁଗ ଯୁଗ ଧରି ସେ ସେଇଠି ରହି ଆସିଛି, ତେଣୁ ତାର ସେଇଠି ଅଧିକାର, ସେ ସେଇ ଚଳଣି ଭିତରେ ରହି ଆସିଛି।
ଲଘୁ ଦ୍ରବ୍ୟ, ଆମେ କହୁଛୁ ଲଘୁ ବନଜାତ ଦ୍ରବ୍ୟରେ ଯାଉଛି କେନ୍ଦୁପତ୍ର।
ତେଣୁକରି ଆପଣ ଭାବନ୍ତୁ, ସିଏ ବର୍ତ୍ତମାନ ମେନ୍ ଷ୍ଟ୍ରିମ୍କୁ ଆସିନି, ତାକୁ ହଠାତ୍ ଆପଣ ଯଦି ଅଲଗା କୁଆଡ଼କୁ କହିବେ, ସେ ହଠାତ୍ ଚଳିପାରିବନି, ଅଲଗା କିଛି କରି ବି ପାରିବନି। ସେଇ ଲୋକ ଯେହେତୁ ଜଙ୍ଗଲରେ ସିଏ ଆଜି ନାହିଁ, ସେ ଲକ୍ଷ ଲକ୍ଷ ବର୍ଷ, ମାନେ ଆପଣ ହଜାର ହଜାର ବର୍ଷ ଧରି ସେମାନେ ସେଇ ଜଙ୍ଗଲରେ ରହିଛନ୍ତି, ଜଙ୍ଗଲଜାତ ଜିନିଷକୁ ଆକ୍ଚୁଆଲ ବିକ୍ରି କରୁଛନ୍ତି, ସେଇଥିରୁ ଚଳୁଛନ୍ତି। ତାଙ୍କୁ ହଠାତ୍ ଯଦି ଆପଣ ତାଙ୍କ ଅଧିକାର ଉପରେ କିଛି ଇମ୍ପାକ୍ଟ ପକାଇବ ବା ତାଙ୍କର ସୋସିଆଲ ସିକ୍ୟୁରିଟି ଉପରେ ଇମ୍ପାକ୍ଟ ପକାଇବ, ସେମାନଙ୍କ ଚଳଣି ଉପରେ ନିହାତି ଇମ୍ପାକ୍ଟ ପଡ଼ିବ। ଦୁଇରେ ୟାର ମଧ୍ୟ ଅଲ୍ଟରନେଟିଭ ଆପଣ ଦେଖନ୍ତୁ, ଯେଉଁ ଆପଣ କହୁଥିଲେ ଯେ ଯେଉଁଗୁଡ଼ା ଡିମେରିଟ୍ ଗୁଡ୍ସ, ତାକୁ ଆପଣ ବିଡ଼ି କୁହନ୍ତୁ, ସିଗାରେଟ୍ କୁହନ୍ତୁ ବା ଆକ୍ଚୁଆଲ ଲିକ୍ୱର କୁହନ୍ତୁ, ୟା ଉପରେ ଟିକସ ବଢ଼ାଯାଇପାରିବ। ଏଗୁଡ଼ା ସବୁ ଆକ୍ଚୁଆଲ ୟାର ଯେଉଁ ଆକ୍ଚୁଆଲ ଫିନିଶ ପ୍ରଡକ୍ଟ ଉପରେ ଆକ୍ଚୁଆଲ ବଢ଼ାଯାଇପାରିବ। କିନ୍ତୁ କେନ୍ଦୁ ପତ୍ର ଯେଉଁଟା ସାଧାରଣ ଲୋକ ଯେଉଁଥିରେ ଜଡ଼ିତ ଅଛନ୍ତି, ଯଦି ଯେମିତି ଆକ୍ଚୁଆଲ ପଣ୍ଡାବାବୁ କହୁଥିଲେ, ଯେଉଁ ରେଟ୍ଟା କହୁଥିଲେ, ବିଶେଷ କରି 150 ବଦଳରେ ଯଦି 80-85 ହୋଇଥାଏ, ଏଇଟା ତ ବହୁତ ମାନେ ଆକ୍ଚୁଆଲ ବହୁତ ସିଭିୟର ଇମ୍ପାକ୍ଟ ଯଦି ସେ
Significant.
ତା ଛଡ଼ା ଗୋଟେ ସିଜିନରେ ସେମାନେ ତୋଳନ୍ତି, ସବୁବେଳେ ବର୍ଷ ସାରା ସେମାନେ ତୋଳନ୍ତିନି।
ସତ୍ୟ ହୋଇଥାଏ। ତେଣୁ ସେଇ ରେଟ୍ ହଁ, ତେଣୁ ସେଇ ରେଟ୍ଟା ଯେଉଁଟା ଏବେ ପଣ୍ଡାବାବୁ କହୁଥିଲେ, ସେ ନିଶ୍ଚିତ ସେଇଟା ଗୋଟେ ଷ୍ଟଡି ହେବା ଦରକାର ଯେ ଜିଏସଟି ହେବା ଦ୍ୱାରା ଯଦି ଏତେ ମାତ୍ରାରେ କମୁଛି, ସେଇ ମାତ୍ରାଟା କେତେ ମାତ୍ରାରେ କମୁଛି, ସେଇଟା ଡେଫିନେଟଲି ଫିଟମେଣ୍ଟ କମିଟିକୁ ଏକ୍ଜାକ୍ଟ ସେଇ ଜିନିଷ ଆକ୍ଚୁଆଲ କ୍ୱାଣ୍ଟିଫାଏ କରିବା ଦରକାର। ୟାର ଲାଇଭଲିହୁଡ୍ ଉପରେ ଇମ୍ପାକ୍ଟଟା ଆଉ ଟିକେ ଆମେ ଆକ୍ଚୁଆଲ ହାଇଲାଇଟ୍ କରିବା ଦରକାର। ୟାର ଇମ୍ପାକ୍ଟଟା କେତେ ପଡ଼ୁଛି, ଆକ୍ଚୁଆଲ କେଉଁ ମାତ୍ରାରେ ପଡ଼ୁଛି ଏବଂ କେମିତି ତାଙ୍କର ଆକ୍ଚୁଆଲ ଜୀବନ ଧାରଣର ମାନ, ତାଙ୍କର ଯେଉଁ ସୋସିଆଲ ସିକ୍ୟୁରିଟି ଅଛି, ତାକୁ କେମିତି ଆଫେକ୍ଟ କରୁଛି, ଏଗୁଡ଼ାକୁ ଆଉ ମାତ୍ରାରେ ତାଙ୍କୁ ଆକ୍ଚୁଆଲ ଜଣେଇ ଗୋଟେ ଆକ୍ଚୁଆଲ ପ୍ରେସର, ଯେଉଁ ଆକ୍ଚୁଆଲ ପ୍ରେସର ତ ପଡ଼ୁଛି, ଆକ୍ଚୁଆଲ ବହୁ ମାତ୍ରାରେ ତାଙ୍କୁ ଆକ୍ଚୁଆଲ ବିଭିନ୍ନ ରାଜ୍ୟ ଯେଉଁମାନେ ଅଛନ୍ତି ମିଶିକିନା ଗୋଟେ ଆକ୍ଚୁଆଲ ପ୍ରେସର ବି ପକାଇବା ଦରକାର। ମୁଁ ଦେଖୁଛି ଆଜି ବହୁତ ଗୁଡ଼ାଏ ରାଜ୍ୟରେ, ଆପଣ ସାତ ଆଠଟା ରାଜ୍ୟ ଏବେ ଯେଉଁ କୁହାଯାଉଥିଲା ଯେ ସେ ରାଜ୍ୟରେ ବିଶେଷ କରି ବହୁ ମାତ୍ରାରେ ଅଛନ୍ତି କେନ୍ଦୁପତ୍ର ତୋଳାଳି। ଓଡ଼ିଶା ମୁଁ ଯାହା ଜାଣିବାରେ ଆକ୍ଚୁଆଲ ସେକେଣ୍ଡ ଲାର୍ଜେଷ୍ଟ, ମଧ୍ୟପ୍ରଦେଶ ପରେ ସବୁଠାରୁ ଅଧିକ ଆକ୍ଚୁଆଲ କେନ୍ଦୁପତ୍ର ତୋଳାଳି ଅଛନ୍ତି ଏଠି। କିନ୍ତୁ କେନ୍ଦୁପତ୍ର ତୋଳାଳି, କେନ୍ଦୁପତ୍ରକୁ ଯେଉଁମାନେ ଆକ୍ଚୁଆଲ ତାପରେ ତାକୁ ଆକ୍ଚୁଆଲ ବିଡ଼ି କରିବା ପାଇଁ ଯେଉଁମାନେ ଆକ୍ଚୁଆଲ ବାଇଣ୍ଡ କରୁଛନ୍ତି, ଏ ସମସ୍ତ ୱାର୍କରମାନଙ୍କର ବଡ଼ ଆକ୍ଚୁଆଲ ମାନେ ଆକ୍ଚୁଆଲ ଅବଜେକ୍ଟିଭ ରଖିକିନା ଏବଂ ବିଭିନ୍ନ ରାଜ୍ୟ ମିଶି ୟାକୁ ଗୋଟେ ଆକ୍ଚୁଆଲ ଫାଇଟ୍ କରିବା ଦରକାର। ଯାହା ହଉ ଓଡ଼ିଶା ଏଥିରେ ଗୋଟେ ଲିଡ୍ ନେଇଛି ଆକ୍ଚୁଆଲ, ସେଇଟା ହେଉଛି ଗୋଟେ ବଡ଼ ଜିନିଷ।
କିନ୍ତୁ କୁହାଯାଉଛି ସମସ୍ତେ ବାହାରିବା ଦରକାର, ସବୁ ଦଳ ବାହାରିବା ଦରକାର, ମାନେ ରାଜ୍ୟର ସ୍ୱାର୍ଥ କଥା ଉଠିଲେ ସମସ୍ତେ ଏକାଠି ହେବା ଦରକାର, ହେଲେ ହୁଏତ ଗୋଟେ ବଡ଼ ଚାପ ପଡ଼ିପାରିବ।
ସବୁ ଦଳ-
ରାଜନାରାୟଣ, କିନ୍ତୁ ସେ ମାନସିକତାକୁ ନେଇ ଟିକେ ଆଲୋଚନା କରିବା, ଯୋଉଠି ଚୁଡ଼ା, ମୁଢି, ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଖାଉଛୁ, କେନ୍ଦ୍ର ସରକାର ତାପରେ ଜିଏସଟି ଲଗାଉଛନ୍ତି, କେବଳ କଲେକ୍ସନ କରିବାର ମନୋବୃତ୍ତି ରଖୁଛନ୍ତି, ସେଠି ଏଇ ସହୃଦୟତା ମିଳିପାରେ ତ?
ନାଇଁ, ଦେଖନ୍ତୁ, ଆକ୍ଚୁଆଲ ସେଇଟା ଗୋଟେ ମାନେ ବଡ଼ କୋଶ୍ଚିନ୍ କିଛି ମାତ୍ରାରେ। ଯେଉଁ ଆକ୍ଚୁଆଲ ଚୁଡ଼ାମୁଢ଼ି କଥା କହିଲେ, ଯେ ବଡ଼ ବଡ଼ ବ୍ରାଣ୍ଡରୁ ଛୋଟ ଛୋଟ ବ୍ରାଣ୍ଡକୁ ଟିକେ ଡିଫରେନ୍ସିଏଟ୍ କରିବା ପାଇଁ କିଛି ଲୋକ ଭର୍ସନ କହୁଛନ୍ତି ଯେ ଯେଉଁ ଚୁଡ଼ାମୁଢ଼ି ଉପରେ କରାହେଇଛି, ସାଧାରଣ ଯେଉଁମାନେ ଖୋଲାରେ ବିକ୍ରି କରୁଛନ୍ତି ତାଙ୍କ ଉପରେ ବସିବନି, ଇଏ ଉପରେ ବସିବ। କିନ୍ତୁ ହେଲେ ବି ବହୁ ଜାଗାରେ ଲୋକ ଆଜିକା ଡେଟ୍ରେ ମାନେ ଆପଣ ଦେଖିବେ, ପାନ କେବିନରେ ବି ଆପଣ ଆଜିକା ଡେଟ୍ରେ ସେ ଚୁଡ଼ାମୁଢ଼ି ବିକ୍ରି ହେଉଛି। ତେଣୁ ଆକ୍ଚୁଆଲ ପ୍ୟାକେଜ ଯେଉଁ ଚୁଡ଼ାମୁଢ଼ି କଥା କହୁଛନ୍ତି, ତେଣୁ କୋଉଠି ନା କୋଉଠି ଗୋଟେ ସାଧାରଣ ଲୋକ ମଧ୍ୟ ପ୍ୟାକେଜ ଗୁଡ୍ସ ମାନେ ସେ ବି କିଣୁଛି। ତେଣୁ ତା ଉପରେ ଟିକସ ବସିଲେ ସେଟା ନୋ ଡାଉଟ୍ ସାଧାରଣ ଲୋକଙ୍କୁ ବି ଆଫେକ୍ଟ କରୁଛି। ଆଜି ଡେଟ୍ରେ ଆପଣ ଦେଖନ୍ତୁ, ଆକ୍ଚୁଆଲ ହଳଦୀରାମ ଉପରେ ମନେକର ହଳଦୀରାମ ସେଇ ଚୁଡ଼ାମୁଢ଼ି ବି ବିକ୍ରି କଲା, ତା ଉପରେ ବସିବ। ଏ ତ ଯିଏ ଖୋଲାରେ ବିକ୍ରି କରୁଛି ତା ଉପରେ ବସିବ ନାହିଁ। ୟାର ଆକ୍ଚୁଆଲ ଦୁଇଟା ଭ୍ୟୁ ପଏଣ୍ଟ ଆସୁଛି। କିଛି ଲୋକ କହୁଛନ୍ତି ଯେ ନାଇଁ ନାଇଁ, ଲୋକାଲ ପ୍ରଡକ୍ସନ ଗୁଡ଼ାକୁ ଟିକେ ସପୋର୍ଟ ମିଳିବ ଏବଂ ବଡ଼ ବଡ଼ ବ୍ରାଣ୍ଡେଡ୍ ଉପରେ ଆକ୍ଚୁଆଲ ପ୍ରେସର ପଡ଼ିବ। କିନ୍ତୁ ଆକ୍ଚୁଆଲ ସେୟା ଆଉ କିଛି କ୍ଷେତ୍ରରେ ଦେଖାଯାଉଛି ନା, ଆଜିକା ଡେଟ୍ରେ ବଡ଼ ବଡ଼ ବ୍ରାଣ୍ଡ ବି ସାଧାରଣ ଆକ୍ଚୁଆଲ ଦୋକାନରେ ବି ତାଙ୍କ ଜିନିଷ ରହିଲାଣି। ତେଣୁ ତାକୁ ଯେତେବେଳେ ଗୋଟେ ସାଧାରଣ ଲୋକ କିଣିବ, ତା ଉପରେ ପ୍ରେସର ପଡ଼ିବ। ତେଣୁ ଇଏ ବି ଗୋଟେ ଆଙ୍ଗଲ ରହୁଛି। ନିଶ୍ଚିତ ରୂପେ
କିନ୍ତୁ ଦେଶର ଇକୋନୋମିକୁ ବଢ଼ାଇବା ପାଇଁ ଏସବୁ କ୍ଷେତ୍ରରେ ଜିଏସଟି ଲଗେଇବା, କଲେକ୍ସନ କରିବା ଟିକେ ସାଧାରଣ ଲୋକ ମଧ୍ୟ ବୀତସ୍ପୃହ ହେଇଯାଉଛି।
ହଁ, ତେଣୁ ମୁଁ ସେଇ କଥା କହିଲି, ଯୋଉଗୁଡ଼ାକ ଆକ୍ଚୁଆଲ ଡିମେରିଟ୍ ଗୁଡ୍ସ ଅଛି ତା ଉପରେ ଅଧିକ ମାତ୍ରାରେ ଆକ୍ଚୁଆଲ ପକାଯାଇପାରେ। କିନ୍ତୁ କେତେ ଗୁଡ଼ିଏ ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ ଅଛି, ଦୈନନ୍ଦିନ ବେସିସ୍ରେ ଲୋକ ବ୍ୟବହାର କରୁଛନ୍ତି ବା ଯେଉଁଗୁଡ଼ା ସମାଜର ଯେଉଁମାନେ ତଳସ୍ତରରେ ଲୋକ ରହୁଛନ୍ତି, ଯେଉଁମାନେ ଆକ୍ଚୁଆଲ ସାଧାରଣ ବର୍ଗରେ ଅଛନ୍ତି, ଯେଉଁମାନେ ଏବେ ବି ସୁଦ୍ଧା ତାଙ୍କୁ ଆକ୍ଚୁଆଲ ମେନ୍ ଷ୍ଟ୍ରିମ୍କୁ ଅଣାଯାଇପାରିନି, ଆମେ ତାଙ୍କ ପ୍ରତି ଟିକେ ଅଧିକ ସେନ୍ସିଟାଇଜ୍ ହେବା, ଯେଉଁମାନେ ଜନଜାତି ଅଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆକ୍ଚୁଆଲ ଆପଣ ଯଦି ଦେଖିବେ, ବହୁ ଜାଗାରେ ଅଛି ଯେଉଁମାନେ ଦେଖିବେ ମାଇନିଂ ଏରିଆରେ ଆକ୍ଚୁଆଲ ରହୁଛନ୍ତି, ଯେଉଁମାନେ ଆକ୍ଚୁଆଲ ଜନଜାତି। ମୁଁ ତ ଆଜି ଡେଟ୍ରେ ମୋତେ ଯଦି କହିବେ, ଯଦି ଏଇ ଯେଉଁ କୋଇଲା ଲୁହାପଥର ଉପରେ କାହାର ବେଶୀ ଅଧିକାର ଅଛି, ମୁଁ କହେ ଆକ୍ଚୁଆଲ ଜନଜାତି ମାନଙ୍କର ବେଶୀ ଅଧିକାର। କାରଣ ସେମାନେ ଆକ୍ଚୁଆଲ ଜନଜାତି ଏଇଥି ଯୋଉ କୁହାଯାଉଛି, ଯେଉଁମାନେ ବହୁ ବର୍ଷ ଧରି ସେଇ ଜାଗାରେ ରହିଛନ୍ତି। ଆଜି ସେମାନେ ଯଦି ସଂରକ୍ଷଣ କରି ଗୋଟେ ଜିନିଷକୁ ରଖିଛନ୍ତି, ଜଙ୍ଗଲ ସଂରକ୍ଷଣ, ଜମି ସଂରକ୍ଷଣ, ଆପଣ ଏଇ ଯେଉଁ ଖଣିପଥର ସଂରକ୍ଷଣ, କୋଉଥିରେ କୋଉଥିରେ ତାଙ୍କର ଭୂମିକା ଅଛି। ତେଣୁ ଯେଉଁ ଯେତିକି ଆପଣ ଦେଖିବେ, ଯେତିକି ଜନଜାତି ଏରିଆ ଯେଉଁ ଯେଉଁ ଏରିଆରେ ଅଛନ୍ତି, ଭଗବାନ ସେଇ ସେଇ ଏରିଆକୁ ବହୁ ମାତ୍ରାରେ ଆକ୍ଚୁଆଲି ଅଧିକ ରିସୋର୍ସେସ୍ ଦେଇଛନ୍ତି। ଆପଣ ସେଠି କୋଇଲା ଦେଇଛନ୍ତି, ସେଇଠି ଇଏ କହିଛନ୍ତି। ଯଦି ମୋତେ କୁହାଯାଏ କେବଳ ଆପଣ ତାଙ୍କର ତ ଆକ୍ଚୁଆଲ ଜଙ୍ଗଲ ଉପରେ ଗୋଟେ ଅଗ୍ରାଧିକାର ରହିଛି, ତାଙ୍କର ଏଇସବୁ ଯେଉଁ ମିନେରାଲ ରିସୋର୍ସେସ୍ ଉପରେ ମଧ୍ୟ ତାଙ୍କର ଗୋଟେ ଅଗ୍ରାଧିକାର ରହିଛି ଏବଂ ତାର ବେନିଫିଟ୍ ମଧ୍ୟ ସେମାନେ ନିହାତି ପାଇବା ଦରକାର। ତେଣୁ ଜନଜାତି ଲୋକଙ୍କ ପ୍ରତି ନିଶ୍ଚିନ୍ତ ଗୋଟେ ସେନ୍ସିଟାଇଜେସନ ରହିବା ଦରକାର, ସମାଜର ସବୁ ସ୍ତରରେ ରହିବା ଦରକାର। ଯେଉଁମାନେ ବିଶେଷ କରି ରାଜନୀତି କ୍ଷେତ୍ରରେ ରୁଚି ରଖୁଛନ୍ତି, ସେମାନେ ମଧ୍ୟ ସେନ୍ସିଟାଇଜ ହେବା ଦରକାର। କାହିଁକି ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍କୁ ଆଣିବାକୁ ଦରକାର, କାରଣ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆଜି ଡେଟ୍ରେ ଆକ୍ଚୁଆଲ ପ୍ରଶାସନିକ କଳ ହଉ, ରାଜନୈତିକ କଳ ହଉ, ସମସ୍ତ ଚ୍ୟାଲେଞ୍ଜ ଯେ ଯେଉଁମାନେ ଜନଜାତି ଆମେ କହୁଛେ, ଯେଉଁମାନେ ସବୁ ପୁରୁଣା ଅଧିବାସୀ, ସେମାନେ ଆଜି କାହିଁକି ଏଭଳି ଅବସ୍ଥାରେ ଅଛନ୍ତି ସେମାନେ? ତେଣୁ ନିଜକୁ ନିଜେ ସମସ୍ତେ କୋଶ୍ଚିନ୍ ପଚାରିବା ଦରକାର ଯେ ସେମାନଙ୍କର ଉତ୍ଥାନ କରିବା ପାଇଁ ପ୍ରକୃତରେ ମାନସିକ ସ୍ତରରେ ସେମାନେ କେତେ ଚେଷ୍ଟା କରିଛନ୍ତି ଏବଂ ତାକୁ କୋଉ ମାତ୍ରାରେ ପହଞ୍ଚେଇ ପାରିଛନ୍ତି ଏବଂ ସେମାନେ କେତେ ସେଥିରେ ସଫଳ ହେଇଛନ୍ତି। ଆଜି ମାନେ ସମାଜର ପ୍ରତ୍ୟେକ ଉଚ୍ଚ ବର୍ଗର ଲୋକ ସେଇ ନିଜେ ନିଶ୍ଚୟ କୋଶ୍ଚିନ୍ ପଚାରିବା ଦରକାର। ମୁଁ ଏଠି ଗୋଟେ ଉଦାହରଣ ଖାଲି ରଖେ। ଆମେରିକା ଆମର ଯେଉଁ କହୁଛନ୍ତି ଆଜି ବଡ଼ ବଡ଼ ଅର୍ଥନୀତି, ଆକ୍ଚୁଆଲି ଏତେ ବଡ଼ ଇକୋନୋମି, ସେମାନଙ୍କର ଦେଖିବେ 1500 ମସିହା ଯାଏଁ ସେଠି କେବଳ ଖାଲି ଆଦିବାସୀ ରହୁଥିଲେ। ୟୁରୋପିଆନ ମାନେ ସେଠିକି ଯେତେବେଳେ ଗଲେ, ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରି ଆଜିକା ରେଟ୍ରେ ଯେତିକି ଆପଣ ଆମେରିକାନ ଦେଖିବେ, ଆଜି ଯେଉଁ ସଭ୍ୟତା, ଯେଉଁ ବିକଶିତ ସଭ୍ୟତା ଆଜି ଡେଭଲପ୍ ହେଇଛି, ସବୁ ସେମାନଙ୍କୁ କୋଉଠି ନା କୋଉଠି ହଟେଇ ଦେଇଛନ୍ତି। ଆଜି ଅଧିବାସୀ ଯେଉଁଟା 100% ଅଧିବାସୀରୁ ସିଏ ଆସି 1% ଅଛନ୍ତି ନା ନାହାନ୍ତି? ତେଣୁ ସିଏ କେବେ ଗୋଟେ ଏକ୍ଜାମ୍ପଲ ନୁହେଁ। ଗୋଟେ ସଂହତିର ଆକ୍ଚୁଆଲ ବାସସ୍ଥଳ କରିବାକୁ ଗଲେ ଯେଉଁ ଆଜିର ସମାଜ ଯେତେବେଳେ ୱେଷ୍ଟର୍ଣ୍ଣାଇଜ ହେଉଛି, କିନ୍ତୁ ସେଇଟା ଗୋଟେ ସଂହତି ନୁହେଁ।
ନାଇଁ, ବହୁତ ଆଗରୁ ରାଜ୍ୟ ସରକାରଙ୍କର ମଧ୍ୟ ଏହା ଥିଲା, ପ୍ଲାନିଂ ଥିଲା। ସେମାନେ ମଧ୍ୟ ବାରମ୍ବାର ଦାବି ଦୋହରାଇବା ପରେ କହିଥିଲେ, ଯେତେବେଳେ ଜିଏସଟି ବୈଠକ ବସିବ ଆମେ ପ୍ରାଥମିକତା ଦେବୁ କେନ୍ଦୁପତ୍ର ତୋଳାଳି ଯେଉଁମାନେ ଅଛନ୍ତି, ବନ୍ଧାଳି ଯେଉଁମାନେ ଅଛନ୍ତି, ଯାହାଙ୍କ ଉପରେ ଡାଇରେକ୍ଟ ଜିଏସଟି ବସୁଛି, ସେଇ ଜିଏସଟି ବା କେନ୍ଦୁପତ୍ର ଉପରେ 18% ଜିଏସଟିକୁ ହଟାଯାଉ। ରାଜନୀତି ଅଳ୍ପ ସମୟ ରହିଲା, ଆପଣଙ୍କ ମତାମତ ନେବି। କ'ଣ ମେସେଜ ଆପଣ ପାଉଛନ୍ତି? ପ୍ରକୃତରେ ଫିଟମେଣ୍ଟ କମିଟି ଉପରେ ଏବେ ଦାୟିତ୍ୱ ବଢ଼ିଯାଉଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖୁଛି। ଏହା ସଫଳ ହେବ କି? କେନ୍ଦୁପତ୍ର ଯେଉଁ ଅଛି ତାପରେ 18% ଜିଏସଟି ଲାଗିଛି, ରାଜ୍ୟ ସରକାରଙ୍କ ଦାବି ପୂରଣ ହେବ କି?
ନିହାତି ପୂରଣ ହେବା କଥା। ଏବେ ଫିଟମେଣ୍ଟ କମିଟି କୁହନ୍ତୁ, ଜିଏସଟି କାଉନସିଲ୍ କୁହନ୍ତୁ ବା ଯେକୌଣସି ସ୍ତରରେ ଯେଉଁମାନେ ସାଧାରଣ ବର୍ଗର ଲୋକଙ୍କ ସହିତ ଇନଭଲ୍ଭ ଅଛନ୍ତି, ତାଙ୍କର ଜୀବିକା ସହିତ ଇନଭଲ୍ଭ ଅଛନ୍ତି, ସେମାନେ ଇକ୍ୱାଲି ସେତିକି ସେନ୍ସିଟାଇଜ୍ ହେବା ଦରକାର। ତାକୁ ସେତିକି ଇମ୍ପୋର୍ଟାନ୍ସ ଦେଇ ଡେଫିନେଟଲି ଜିନିଷଟାକୁ ତର୍ଜମା କରିବା ଦରକାର ଏବଂ ଯେମିତି ତାଙ୍କର ସାଧାରଣ ଆକ୍ଚୁଆଲ ଜୀବନ ଧାରଣର ମାନ ଉନ୍ନତ ହୋଇପାରିବ ଜନଜାତିମାନଙ୍କର ଏବଂ ଯେଉଁମାନେ ସମାଜର ସାଧାରଣ ବର୍ଗରେ ରହୁଥିବାର, ସେଇଟା ନିହାତି ଦେଖିବାର ଆବଶ୍ୟକତା ଅଛି। ସବୁ ସ୍ତରରେ ଦେଖିବାର ଆବଶ୍ୟକତା ଅଛି। ସମାଜର ସବୁ ବର୍ଗର ଲୋକମାନଙ୍କର ଗୋଟେ ବଡ଼ କର୍ତ୍ତବ୍ୟ ରହିବାର ଅଛି ଯେ ସେମାନଙ୍କୁ କେମିତି ଆମେ ସଠିକ୍ ରୂପେ ତାଙ୍କ ପାଖରେ ଏଇ ଯେଉଁ ଆକ୍ଚୁଆଲ ସୋସିଆଲ ସିକ୍ୟୁରିଟି ନର୍ମସ୍ ହିସାବରେ ହେଉ ବା ତାଙ୍କୁ ପ୍ରାପ୍ୟ ହିସାବରେ ହେଉ, ଆମେ କେମିତି ତାଙ୍କ ପାଖରେ ପହଞ୍ଚି ପାରିବା, ତାଙ୍କର ଯେଉଁ ପରିବାରର ଉନ୍ନତି ହେଇପାରିବ, ତାଙ୍କମାନଙ୍କର ଉନ୍ନତି ହେଇପାରିବ, ତା ସହିତ ଗୋଟେ ବଡ଼ ସମାଜର ଉନ୍ନତି ମଧ୍ୟ ହେଇପାରିବ। ସେଥିପାଇଁ
ଡକ୍ଟର ପଣ୍ଡା, ଗୋଟେ।
ମର୍ଯ୍ୟାଦା ରହୁଛି ସଂଘୀୟ ବ୍ୟବସ୍ଥାର, ଯେମିତି ରାଜ୍ୟ ସରକାର ତ ବର୍ତ୍ତମାନ ସମୟରେ ତାଙ୍କୁ ବୋନସ୍ ଦେଉଛନ୍ତି, ସାମାଜିକ ସୁରକ୍ଷା କଥା ଚିନ୍ତା କରୁଛନ୍ତି, ସେ ସବୁ କଥା ପୂରଣ କରୁଛନ୍ତି, କିନ୍ତୁ ଏ ସଂଘୀୟ ବ୍ୟବସ୍ଥାକୁ ମଧ୍ୟ ନଜର ଦେବା ଦରକାର କେନ୍ଦ୍ର ସରକାର। ଯୋଉଠି ବୈଠକ ବସୁଛି, ଯଦି ଫିଟମେଣ୍ଟ କମିଟି ନାଁରେ ଯଦି ଗୁରୁତ୍ୱ ବଢ଼ିଯାଉଛି କମିଟିର, ତାହେଲେ ସେଠି ମଧ୍ୟ ୟାକୁ ପଜିଟିଭଲି ନେଇ ଆଲୋଚନା କରିବା କଥା।
ନିଶ୍ଚିତ ଭାବରେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କର ନ୍ୟାଯ୍ୟ ଦାବି ସବୁବେଳେ ଉପରେ ରହିବା ଦରକାର। ଜିଏସଟି କାଉନସିଲର ସଦସ୍ୟ ହେଉଛନ୍ତି ରାଜ୍ୟ ମାନେ। ଯଦି ରାଜ୍ୟ ମାନେ କିଛି ଦାବି ତାଙ୍କର କରୁଛନ୍ତି, ଯୋଉଟା ନ୍ୟାଯ୍ୟ ଦାବି, ତାକୁ ଫିଟମେଣ୍ଟ କମିଟିକୁ ପଠେଇଦେବା ଭଲ କଥା। କିନ୍ତୁ ଫିଟମେଣ୍ଟ କମିଟିକୁ ତାକୁ ସିରିୟସଲି ନେଇକି ସବୁ କେନ୍ଦ୍ର ସରକାର, ରାଜ୍ୟ ସରକାର ନିଜର କର୍ତ୍ତବ୍ୟ ନେଇକି ତାକୁ ସହୃଦୟ ସହିତ ଚିନ୍ତା କରିକି, ଯେହେତୁ ଆମର ଜୀବନ ଜୀବିକାର କଥା, ତାକୁ ଅତି ଶୀଘ୍ର ତାକୁ ଷ୍ଟଡି କରିକି ଫିଟମେଣ୍ଟ କମିଟି ତା ରିପୋର୍ଟ ଦେବା ଦରକାର। ଆଉ ତାକୁ ନିଶ୍ଚିତ ଭାବରେ 18% ଜିଏସଟି କମେଇବା ଦରକାର, କାରଣ ଏଇଟା ଜୀବନ ଜୀବିକାର ବିଷୟ। ଭାରତର 1 କୋଟି ପାଖାପାଖି ଲୋକଙ୍କର ବିଷୟ, ଓଡ଼ିଶାର 8 ଲକ୍ଷ ପରିବାରଙ୍କ ବିଷୟ, ତା ସହିତ ସମ୍ପୂର୍ଣ୍ଣ ମାର୍କେଟ ଇକୋନୋମି।
ଜନଜାତିର କଥା ଆମେ କହୁଛୁ, ଯେଉଁମାନଙ୍କ ଆର୍ଥିକ ଅବସ୍ଥା ଆହୁରି ସୁଧୁରିବା କଥା ଆମେ ଆଲୋଚନା କରୁଛେ, ସେଠି ୟାକୁ ସହୃଦୟତା ସହିତ ବିଚାର କରିବା ଦରକାର। ତ ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଦୀପ ପଣ୍ଡା ଥିଲେ ଆମ ସହିତ ଅର୍ଥନୀତି ବିଶେଷଜ୍ଞ, ରାଜନାରାୟଣ ତ୍ରିପାଠୀ ଥିଲେ ଅର୍ଥନୀତି ବିଶେଷଜ୍ଞ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ କି କେନ୍ଦୁପତ୍ରରୁ ହଟିବ କି ଜିଏସଟି? ଆଶା ବଢ଼ିଯାଉଛି ଯେତେବେଳେ ଫିଟମେଣ୍ଟ କମିଟି ୟାକୁ ଅନୁଧ୍ୟାନ କରିବ, କିନ୍ତୁ ତା ଛଡ଼ା ଆଶଙ୍କା ମଧ୍ୟ ରହିଛି ପ୍ରକୃତରେ ସେ ପଜିଟିଭ ରେଜଲ୍ଟ ଆସିବେ କି ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ କହିବା କଥା ହେଲା, ବାରମ୍ବାର ସେମାନେ ଦାବି ଦୋହରାଇବେ। ଇଏ ହେଉଛି ଜନଜାତିଙ୍କ କଥା, ଯେଉଁମାନଙ୍କ ଉପରେ ବା କେନ୍ଦୁପତ୍ର ଉପରେ 18% ଜିଏସଟି ଲାଗିବା ଦ୍ୱାରା ତାଙ୍କ ଉପରେ ମଧ୍ୟ ପ୍ରଭାବ ରହୁଛି। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଠି ରଖିବା। ନମସ୍କାର।